ଠାକୁର ଏଠି ସବୁ ରହିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ସେପଟକୁ ଚାଲନା ଯିବା। ଏଇଟା ଖାଇବାରେ ବ୍ୟସ୍ତ। ଏଇଠି ଆଗରୁ କେବେ ଖାଇଥିଲ ଏ ଜାଗାରେ?
ଭଲ ଅଛି ଟେଷ୍ଟ।
ଆକ୍ଚୁଆଲି ବଢ଼ିଆ ଦେଖାଯାଉଛି ବି ନା। ହାଏ, ହ୍ୟାଲୋ, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ନେଇକି ମୁଁ ଆପଣମାନଙ୍କ ପାଖକୁ ଆସିଛି। ଆଉ ତ ଆପଣମାନେ ଏ ଭିଡ଼ିଓଟିକୁ ଦେଖନ୍ତୁ, ଯଦି ଭଲ ଲାଗିବ ତ ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କଲେ ତ ମୋ ଚ୍ୟାନେଲର ଟିକେ ଗ୍ରୋଥ୍ ହେବ। ଗ୍ରୋଥ୍ ହେଲେ ମୁଁ ଜାଣିପାରିବି ଆପଣମାନେ କେମିତିଆ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ବହୁତ ପ୍ରକାର ମାନେ ଭେରାଇଟି ଭେରାଇଟି ଭିଡ଼ିଓ ଆଣିକି ଆପଣମାନଙ୍କ ପାଖରେ ପହଞ୍ଚିବି। ତ ଠିକ୍ ଅଛି, ତ ଆପଣମାନେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ, ତ ପ୍ଲିଜ୍ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍। ଆମେ ଏବେ ଯାଉଛୁ। ଆକ୍ଚୁଆଲି କାଲି ଦେଖେଇଥିଲି, କାଲି ରଥଯାତ୍ରା ହେଇଥିଲା। ଏଇ ମୋ ପୁଅ ଖାଲି ମୋତେ ହେଇ କେମିତି ପାପା ଦଉଛି, ବୁଲିବାକୁ ଯାଉଛି ବୋଲି କେତେ ଜୋରେ ପାପା ଦଉଛି, ଖାଲି ମୁଣ୍ଡ ଆଣି ମୋଠି ପିଟୁଛି। ଆଉ ଯାଉଛି ଆଜି ବୁଲିବାକୁ ସେ। କାଲି ଯାଇଥିଲା ରଥଯାତ୍ରା ଦେଖିବା ପାଇଁ। ଏଇ କିଟ୍ରେ ଯୋଉ ଜଗନ୍ନାଥ ଅଛନ୍ତି, ରଥଯାତ୍ରା ହେଇଥିଲା, କାଲି ଯାଇଥିଲି। କିଟ୍ରେ ଯୋଉ ଜଗନ୍ନାଥ ଅଛନ୍ତି, ତ ତାଙ୍କର କାଲି ରଥଯାତ୍ରା ହେଇଥିଲା, ତ ଆମେମାନେ କାଲି ଯାଇଥିଲୁ। କାଲିର ଭିଡ଼ିଓ ଯୋଉମାନେ ଦେଖୁଥିବେ, କାଲିର ବ୍ଲଗ୍ ଦେଖିଥିବେ, ଜାଣିଥିବେ। ଆଉ ଆଜି ଆମେମାନେ ଯାଉଛୁ। ଆକ୍ଚୁଆଲି ଜଗନ୍ନାଥ ତାଙ୍କ ମାଉସୀ ମା ମନ୍ଦିରରେ ପାଖରେ ଅଛନ୍ତି, ତ ଆମେମାନେ ଆଜି ଯାଉଛୁ। ସେଠି କୁଆଡ଼େ ମାନେ ମେଳା ଭଳିଆ ପଡ଼ିଛି ସବୁ। ଆମେମାନେ ତ ଜାଣିନୁ, ବଟ୍ ହଁ ଶୁଣିଛୁ କୁଆଡ଼େ 9 ଦିନ ସେଠି ସେଲିବ୍ରେସନ୍ ହବ। ଆଉ ତ ଆମେମାନେ ସେଥିପାଇଁ ଆଜି ବାହାରିଛୁ। ଆଉ ମୁଁ ଆଉ ଇଏ ଯାଉଛନ୍ତି, ଗାଡ଼ି ଚଲାଉଛନ୍ତି ଆଗରେ। ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଗାଡ଼ି ଚଲାଉଛନ୍ତି। ଆଉ ଆମେ ପୁଅ ମୁଁ ବସିଛୁ, ଗୁଡୁକୁ ସାଙ୍ଗରେ ଆଣିକିରି ଆସିଛି। ଏଇ କ'ଣ କରୁଛି। ତ ଆମେ ଭାବିଲୁ ଯାଉଛୁ ଟିକେ ବୁଲିକି ପଳେଇ ଆସିବୁ, କ'ଣ କେମିତି କ'ଣ ମେଳା ଭଳିଆ ପଡ଼ିଛି ଟିକେ ଦେଖିକି ଆସିବା। ଆଉ ତ ଆପଣମାନେ ବି ଜାଣିପାରିବେ ଏଇଠି କେମିତି କ'ଣ କିଟ୍ରେ କେମିତି କ'ଣ ଠାକୁର ଯେଉଁ ଅଛନ୍ତି, କେମିତି କ'ଣ ଏଇଠି ସେଲିବ୍ରେସନ୍ ହେଉଛି, ଆପଣମାନେ ବି ଜାଣିପାରିବେ, ଯେଉଁମାନେ କି ଭୁବନେଶ୍ୱର ରହୁନାହାନ୍ତି, ଅଲଗା ଜାଗାରେ ରହୁଛନ୍ତି। ତ ଚାଲନ୍ତୁ ଯିବା, ମୁଁ ସେ ଜାଗାରେ ପହଞ୍ଚିକି ଆପଣମାନଙ୍କୁ ପୁଣି ଦେଖେଇବି। ଏଇ ଲୋକ ସବୁ ଯାଉଛନ୍ତି ଆଉ ଆମେ ବି ଏଇଠି ଗାଡ଼ିଟା ସାଇଡ଼ରେ ରଖିଦେବୁ। ହେଇ ଦେଖି, ରାତିରେ ଆସିଲେ ଆକ୍ଚୁଆଲି ବହୁତ ଭଲ ଲାଗିବ। ଆମେ ଦିନରେ ପଳେଇ ଆଇଲୁ, ଆଙ୍କର ଆକ୍ଚୁଆଲି ଅଫିସ୍ ଅଛି ବୋଲି ଆମେମାନେ ଦିନରେ ପଳେଇ ଆସିଲୁ। ଆଉ ତ ଯାହା ବି ହଉ, ଆମେ ଆସିଛୁ ଯଦି ଟିକେ ବୁଲିକି ପଳେଇବା। ଆଉ ପୁଣି ଆମେ ଶନିବାର ଦିନ ଆଙ୍କର ଛୁଟି ହେଲେ ଅଫିସ୍ ଦିନ ଆଙ୍କର ଅଫିସ୍ ଛୁଟି ହେଇଯିବ। ଅଫିସ୍ ଛୁଟି ହେଇଗଲେ ଆମେ ସମସ୍ତେ ଆସିବୁ, ବୋଉ ଆଉ ଗୁଡୁ ଆଉ ସମସ୍ତେ ଆମେ ଆସିବୁ, ଆସିକି ଦେଖିକି ଯିବୁ। ଆଉ ଏବେ ଖାଲି ଜଷ୍ଟ ଦିନରେ ମୁଁ ପଳେଇ ଆସିଲି, ଆଉ ଟିକେ ବୁଲିକି ଯିବା, ଦେଖିବା କେମିତି କ'ଣ ଏଇଠି ସବୁ କେତେ କ'ଣ ଦୋକାନ ବଜାର ପଡ଼ିଛି। ତ ଚାଲନ୍ତୁ ଯିବା ଭିତରକୁ। ଠାକୁର ଅଛନ୍ତି ବା ରଥରେ। ଚାଲ ସିଆଡ଼େ ଯିବା ଆଗେ। ରଥରେ ଅଛନ୍ତି ବା ଠାକୁର।
ଠାକୁରଙ୍କ କତିକି ଚାଲ ଦେଖିକି ଆସିବା।
ଗୁଡୁବା ଛୁଇଁବ ଆଉ ଥରେ।
ହଁ, ଜଗନ୍ନାଥ ଅଛନ୍ତି ରଥରେ।
ସବୁ ଠାକୁର ଅଛନ୍ତି। ଠାକୁର ଏଠି ସବୁ ରହିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା।
ଜୁହାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଠାକୁର ଅଛନ୍ତି। ଗୁଡୁ ଛୁଆଇଲ ନା?
ହଁ।
ଏଇଟା।
ଏଠି ଗୋଟେ କ'ଣ ଅନୁଷ୍ଠାନ ହବ କି ଏଠି ରାତିରେ?
ଭଜନ ସନ୍ଧ୍ୟା ହବ।
ଭଜନ ସନ୍ଧ୍ୟା। ଏମିତି ଉଠେଇଲେ ଫଟୋଟା ଭଲ ଆସିବ। ହଁ, ଏମିତି ଭଲ ଆସିବନି?
ବଢ଼ିଆ ଦେଖାଯାଉଛି।
ଏ ହେଉଛି ମାଉସୀ ମା ମନ୍ଦିର। ଯୋଉ ବଜାର ସବୁ ମାନେ ମାର୍କେଟ ପରିକା ଯୋଉ ପଡ଼ିଛି, ସେଗୁଡ଼ା ସବୁ ଆମେମାନେ ଏଇଖା ବୁଲିବୁ। କୁହନ୍ତୁ, ବହୁତ ସାରା ଦୋକାନ ପଡ଼ିଛି। ହଁ, ମାଲ ସବୁ ପଡ଼ିଛି। ରାତିରେ ଯୋଉ ଅଧିକ ଦୋକାନ ପଡ଼ିବ ନା? ଚୁଡ଼ି ଅଛି।
मेरे से लेना तब।
ଛିଙ୍କୁ। ସେଠି ଜାନି, ସେଠି କିଛି ନାହିଁ, ତୁ ଜାନି।
ମୋର ବାଉଁଶ।
ଚାଟ, ଦୋସା ପଡ଼ିଛି।
ଭାରି ବାଳୁଙ୍ଗା।
ପକୋଡ଼ା ଖାଇବ?
ନା, ଆଜି ଆଇଁଷ ବାରି, ଆଇଁଷ ଖିଆ ହବ।
ସବୁ ପଡ଼ିଛି ଭଲ ଭଲ କପ୍, ମେସ୍ କପ୍। ଏ ସନ୍ଧ୍ୟାବେଳେ ଆସିଥିଲେ ଏଥିରେ ଗୁଦୁ ଖେଳିଥାନ୍ତା। ଶନିବାର ଦିନ ଆସ, କେତେ ଦିନ ପରେ ହବ। ଗୁଦୁ ଦେଖ ଲୋ, ଗୁଦୁ ଦେଖ ଲୋ, ଟିକେ ଗଣେଶ ଏ ଯୋଉ ଇଏ ହଉନି, ତାର ଆଲର୍ଜିକ ଅଛି ଆଉ ତା ତଣ୍ଟିରେ ପଶିଗଲା, ଦେଖୁଛ? ଦେଖ ଲୋ, ଦେଖୁଛୁ? ଦେଖ ଲୋ, ଦେଖ। ଗୁଦୁ ବସିବୁ? ହଁ, ହନୁମାନ ଲୋ, ଡରୁଛି ହେଇ, ସେ ଡରୁଛି। ଗୁଦୁ ମୁହଁ ଲୁଚେଇ ଦଉଛି। ତତେ ଚାହିଁଛନ୍ତି ବା ହେଇ। ଗୁଦୁ ଡରୁଛି, ଦେଖୁଛ? ଗୁଦୁ କାର ଦେଖୁଛୁ ନା? ଗୁଦୁ ଡରୁଛି, ଦେଖୁଛ ତ? ଏଠି ବି ଡୋଳି ହେରିକା ସବୁ ଭଲ ପଡ଼ିଛି, ମାନେ ଖେଳିବା ପାଇଁ ଛୁଆଙ୍କର ପଡ଼ିଛି ସବୁ। ଏପଟେ ଅଛି, ବହୁତ ପ୍ରକାର ଖେଳ ଜିନିଷ ପଡ଼ିଛି। ହଁ, ଏପଟେ ବି ଦେଖୁନା କେତେ ଇଏ ସବୁ ଅଛି।
ମାଉସୀ ମା ମନ୍ଦିର, ଏଇଠି ଠାକୁର ଆସିକି ଅଛନ୍ତି ମାଉସୀ ମା ମନ୍ଦିର ପାଖରେ। ଆଉ ଏସବୁ ବାହାରେ ସବୁ ପଡ଼ିଛି ଖାଇବା ଜିନିଷ, ଭିତରେ ତ ଦେଖିଲେ। କିଣା ହବ। ହେଇ ଗୁଦୁ ବେଲୁନ କିଣିବ।
ତୁ କୋଉଟା ନେବୁ?
ଗୁଦୁ କୋଉଟା ନବୁ?
ଏଇଟା।
ଏଠି ସବୁ କୁଲା ଫୁଲା ସବୁ ପଡ଼ିଛି। ବୋଉ କହୁଥିଲେ କୁଲା କଥା, ସେ ଯୋଉଦିନ ଆସିବେ ସେଇଦିନ ନେବେ।
ବତେଇବୁନି, ମୁଁ ଆଉ ବତେଇ ପାରିବିନି।
ସବୁ ପଡ଼ିଛି, ଚଲା ଫଲା ପନିକି ସବୁ ଜିନିଷ ପଡ଼ିଛି।
ଆଡ଼େ ଆସୁନୁ।
ହଁ, ଇଆଡ଼େ ବି ପଡ଼ିଛି। ଏଇଟା ସବୁ କପ୍ ହରିକା ବା, କପ୍ ହରିକା ସବୁ
ଆମେ କୋଉଟା ୱାନ୍ ଟାଇମ୍
ଏମିତି। ପଛପଟରୁ ବଢିଆ ଦେଖାଯାଉଛି ଭିଉ, ଦେଖୁନା। ଏଇ ଗାଡି ଆସୁଛି। ତ ଆମେ ପଳେଇ ଆସିଲୁ ଏଇଖିଣା ଆଉ ବୁଲିବାଲିକି ତା ଭିତରେ। ଆକ୍ଚୁଆଲି ରାତିରେ ବହୁତ ଭଲ ଲାଗିବ। ଏବେ ମାନେ କାଲି ଆରମ୍ଭ ହେଇଛି ନା, ସବୁ ଅଳ୍ପ ଅଳ୍ପ ଦୋକାନ ଫୋକାନ ପଡିଛି, ରାତିରେ ଭଲ ଲାଗିବ। ତ ଆମେମାନେ ତ ସୋମବାର ଶନିବାର ଦିନ ଆସିଲେ ସେଦିନ ଟିକେ ଭଲ ଲାଗିବ। ଆଉ ଗୁଦୁ ହେଇ ଗୋଟେ ବେଲୁନ ଆଣିକି ଆଇଲା। ଦିଟା ବେଲୁନ ଆଣିଥିଲା, ଗୋଟେ ବେଲୁନ ଫଟେଇ ଦେଇଛି, ଆଉ ଗୋଟେ ବେଲୁନ ଆଣିକି ଆଇଛି। ଆମେମାନେ ତ ସେଠୁ ପଳେଇ ଆସିଲୁ। ଆଉ ଏବେ ଟିକେ ଆଗକୁ ଯାଉଛୁ। ଟିକେ କଣ ଇଏ କହୁଛନ୍ତି କଣ ଟିକେ ଖାଇବା କଥା, ସେଠି ଆଉ ଖାଇଲେନି, କାହିଁକିନା ପ୍ରବଳ ମାନେ ଗରମ ହଉଥିଲା। ତାପରେ ଦୋକାନ ବଜାର ମାନେ ଅଳ୍ପ ଅଳ୍ପ ପଡିଛି, ଆଉ ଖୋଲା ହେଇନି, ଆଉ ଆହୁରି ଦୋକାନ ବଜାର ସବୁ ପଡିବ।
ଦୋକାନ ଖୋଲୁଛି, ଖୋଲୁଛି।
ହଁ, ଦେଖିଦିଅନ୍ତୁ କେମିତି ରଥ ସବୁ ହେଇଛି। ଏଇଟା ମାଉସୀ ମା ମନ୍ଦିର, ଆଉ ଏଇଟା ବ୍ୟାକ୍ ସାଇଡ୍।
ଆମେ ଟିକେ ଶନିବାର ଦିନ ଆସିବୁ, ଭଲ ଲାଗିରି ଭିଡ଼ିଓ ବନେଇବୁ, ଖାଇ ପିଇ କରିକି ଯିବୁ।
ଆଉ ହଁ, ରାତିରେ ଆସିବୁ। ଆଉ ଆମେ ଟିକେ ଯାଉଛୁ ଏଇଖା ଆଉ ଟିକେ ଆଗକୁ। ଆଉ ଏ ସାଇଡରେ ସବୁ ଖାଇବା ଜିନିଷ ସବୁ ଷ୍ଟଲ ଭଳିଆ ପଡିଛି ଗାଡିରେ। ଆମେମାନେ ଏଇଠୁ କଣ ଟିକେ ଆଜି ଖାଇଦବୁ, ଖାଇ ଦେଇକିରି ପଳେଇବୁ। ଗଲେ ଜଣା ପଡିବ ଏଠି କଣ ଅଛି କି ଖାଇବ କହୁଛ।
ଦେଖିବାକୁ ଯାଉଛୁ ନା।
ସେମିତି କିଛି ବେଶୀ ଇଏ ନାହିଁ ତ। ଏଇଟା ଗୋଟେ କଣ pasta, Maggi, burger, sandwich, Chinese ଆଉ ଆମଲେଟ୍। ଆଉ ଏଇଠି କଣ ସବୁ ହଉଛି, କବାବ, ଫ୍ରାଏଡ ଚିକେନ, ଗୁପଚୁପ। ଆଉ ଏଠି ଗୋଟେ କଣ ମକଟେଲ, ବିରିୟାନୀ, ତନ୍ଦୁର ସବୁ ପଡିଛି। ବହୁତ ଜିନିଷ ପଡିଛି ଖାଇବାକୁ। ଏଠି ପୋଲିସ ଗାଡି ଧରୁନଥିବେ ତ?
ଆମେ ଏଠି ଯୋଉଠି ଖାଇବା ସେଠି ଠିଆ ହବାନି ଆମର।
ହଁ, ନାଇଁ ମୁଁ ସେଇଆ କଥା ପଚାରୁଛି।
ଏଇଠିକି ଯିବା। ଏଇଠି ଫ୍ରାଇଡ୍ କେତେ ଅଛି, KFC ମୋମୋ।
ଆଚ୍ଛା, ହଉ, ଏଇଠିକି ଯିବା। ଏଇଠି ବହୁତ ପ୍ରକାର ଅଛି ଫ୍ରାଏଡ ଜିନିଷ ସବୁ ରହୁଛି। ଏଇଠିକି ଯିବା କି?
ହୁଁ, ଗାଡ଼ିଟା ସାଇଡ୍ କର।
ହଉ, ଗାଡ଼ିଟା ସାଇଡ କରିଦିଅ। ଆଉ ଆମେ କହିଲୁ ସାଇଡ, ସିଏ କହୁଛି ସାଇଡ ସାଇ। ଚାଲ ଗଲେ ଆମେ ମାନେ ରହିଲୁ ଆଉ ଗାଡିରେ, କାହିଁକିନା ପୁଅକୁ ନେଇକି ଗଲେ ସେଠି ହଇରାଣ କରିବ, ବାହାରେ ବି ଗରମ ହଉଛି ବହୁତ ଜୋରେ, ଚିଲେଇବ ରାଗିବ। ଇଏ ତାଙ୍କର ଗଲେ ବୁଝିକି ଆସିବେ କଣ କଣ ମିଳୁଛି ସବୁ, ଆସିକି କହିବେ। ଆଉ ବୁଝିକି ଆସିଲ?
କରୁଛି। ଗୋଟେ ଫିସ୍ ଫିଙ୍ଗର, ଗୋଟେ ଚିକେନ ଫିଙ୍ଗର, ଗୋଟେ ପ୍ରନ୍ ପକୋଡ଼ା ଆଉ ଗୋଟେ ଏଗ୍ ଚିକେନ ରୋଲ୍।
ହଁ, ହଁ, ହଁ। ତମେ କଣ ଖାଇବ?
ମୁଁ ଖାଇବି ଚିକେନ ଫିଙ୍ଗର ଆଉ egg chicken roll.
Egg chicken roll. ମୁଁ କଣ ଖାଇବି?
ତୁ ଖାଇବି ଫିସ୍ ଫିଙ୍ଗର ଆଉ ପ୍ରନ୍ସ ପକୋଡ଼ା।
ହଉ ହଉ, ଆଣ। ଆଉ ପଳେଇ ଆସିଲା, ନେଇକି ଆସିଲେ ରୋଲଟା। ଏଇଟା ଆକ୍ଚୁଆଲି ତାଙ୍କ ରୋଲ।
ରୋଲଟା ହେଇଗଲାଣି।
ରୋଲଟା ବା ତମର।
ହଁ, ଏବେ ଦେଖ ଗାଡ଼ିରେ କେତେ ପାଣି ବାହାରିଛି।
ପାଣି ବାହାରୁଛି ଗାଡିରୁ, ନିଅ।
ଆବେ ଇଏ ହଉଛି ମ ପାଣିଟା, ଯୋଉ ଏସିରେ ପାଣି ବାହାରିବନି।
ଓହୋ, ଦେଖଉନା ରୋଲଟା କେମିତିଆ ହେଇଛି। ମୁଁ ତ ଖାଇବିନି, ତ ଦେଖେଇ ତ ପାରିବ। ରୋଲଟା ଦେଖଉନା କେମିତି ଦେଖାଯାଉଛି। ମୁଁ ତ ଖାଇପାରିବିନି, ତମେ ଖାଉଛ। ରୋଲଟା ଟିକେ ଦେଖେଇବନି? ଭଲ tasty roll. Okay.
Seriously tasty roll.
Tasty ନା? ଚିକେନ ଫିକେନ ଭଲ ପଡ଼ିଛି ନା? ହଉ, ଖାଅ ଖାଅ। ଓକେ, ହଁ, ସଫିସିଏଣ୍ଟ ନା ଚିକେନ?
ପୁରା କ୍ରିସ୍ପି।
କ୍ରିସ୍ପି। ଜାଗାଟା ଆପଣମାନେ ଦେଖୁଛନ୍ତି, ପୁରା ଲମ୍ବା ଲାଇନରେ ଏମିତି ଲାଗିଛି। ମୁଁ ତ ଗାଡ଼ି ଭିତରେ ଅଛି, ଦେଖେଇ ପାରୁନି। ସେଇପଟ ଲାଇନରେ ଏମିତି ବହୁତ ଲମ୍ବା ଯାକେ ଲାଗିଛି ଖାଇବା ଷ୍ଟଲ୍ ସବୁ। ଗାଡ଼ିରେ ସବୁ ଷ୍ଟଲ୍ ପକେଇଛନ୍ତି। ଆଉ ସନ୍ଧ୍ୟାବେଳେ ଟିକେ ଆସିଲେ ଜାଣିପାରିବେ ମାନେ କେତେ ଲୋକ, ବହୁତ ଲୋକ ଏଇଠି ଖାଉଥିବେ। ମାନେ ସବୁ ପ୍ରକାର ଜିନିଷ ଏଇଠି ମିଳେ, ଭେଜ୍, ନନଭେଜ୍ ଆଉ କୋଲ୍ଡ ଡ୍ରିଙ୍କସ୍ ହେରିକା ସବୁ, ଲସି ଫସି, ମାନେ ଏଠି ସବୁ ମିଳୁଛି। ତ ଆସିଲେ ବି ଖାଇପାରିବେ। ଆସିଲେ ଏଟା ହଉଛି, ଏଟା କ'ଣ? ଏଟା କ'ଣଟା?
ଫିସ୍ ପକୋଡ଼ା।
ଏଇଟା ହେଉଛି ଫିସ୍ ପକୋଡ଼ା। ଆଉ ମୁଁ ତ ଜାଣିନି କ'ଣ ନେଇକି ପଳେଇ ଆସିଛନ୍ତି। ଖାଇଲେ ମୁଁ ଜଣେଇବି ଆପଣମାନଙ୍କୁ କେମିତି ଲାଗୁଛି ଟେଷ୍ଟ। ଭଲ ତ ଦେଖାଯାଉଛି।
ଭଲ ଲାଗୁଛି। ରାଗ ହେଇଛି?
ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ତ ଆକ୍ଚୁଆଲି ଭଲ ଲାଗୁଛି। ଯେହେତୁ ମୁଁ ଚିକେନ ଖାଉନି, ମାଛ ଖାଉଛି, ମାଛ ଆଉ ମଟନ ଖାଉଛି, ତ ମୋତେ ଏଇଟା ମାନେ ବେଷ୍ଟ ଲାଗିଲା। ମୁଁ କେବେ ଖାଇନି ଏଇଟା, ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଉଛି। ତ ମୋତେ ଆକ୍ଚୁଆଲି ଭଲ ଲାଗୁଛି ଏଇ ଜିନିଷ। ଉପରଟା ଟିକେ କ୍ରଞ୍ଚି ଅଛି ଆଉ ଭିତରଟା ପୁରା ସଫ୍ଟ, ଦେଖିପାରୁଥିବେ, ଆଉ ବଢ଼ିଆ ଟେଷ୍ଟ। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ି ଏଇଟା ଆଣିକି ଦେଇକି ଗଲେ ମୋତେ ଏବେ। ଆଉ ଏଇଟା ମୁଁ ଟେଷ୍ଟ କରିକି କହିବି କେମିତି ଲାଗୁଛି ଚିଙ୍ଗୁଡ଼ି ପକୋଡ଼ା। ଗୁଦୁ କୁନ୍ଥେଇଲାଣି। ମୁଁ ଖାଇକି ଜଣଉଛି ଆପଣମାନଙ୍କୁ ଚିଙ୍ଗୁଡ଼ି କେମିତି ଲାଗୁଛି ଏଇଟା। ଆଉ ତ ଚିଙ୍ଗୁଡ଼ି ଏତେ ବାଗ ଲାଗୁନି, ଏତେ ଟେଷ୍ଟ ନାହିଁ, ମାନେ ସେ ପଚା ପଚା ଲାଗୁଛି। ଚିଙ୍ଗୁଡ଼ିର ଟେଷ୍ଟ ଆକ୍ଚୁଆଲି ଜମା ବି ଭଲ ଟେଷ୍ଟ ନୁହଁ, ପଚା ଚିଙ୍ଗୁଡ଼ି ପରିକା ଲାଗୁଛି। ଆଉ ବିଲକୁଲ ଚିଙ୍ଗୁଡ଼ି ଭଲ ଲାଗୁନି। ବଟ୍ ମାଛଟା କିନ୍ତୁ ଭଲ ଥିଲା, ମାଛ ପକୋଡ଼ା ଯୋଉଟା, ଏଇଟା ଜମା ବି ଭଲ ନାହିଁ, ମାନେ ମତେ ପଚା ପଚା ଲାଗୁଛି। ତ ଯୋଉମାନେ ଏଠିକି ଆସିବେ ଖାଇବାକୁ, ତ ଚିଙ୍ଗୁଡ଼ି ପକୋଡ଼ା ଖାଇବେନି ଏଠି। ମୁଁ ଏଇଟା ଆପଣମାନଙ୍କୁ ସଜେଷ୍ଟ କରିବି। ରାଗ ନାହିଁ ନା? ରାଗ ନାହିଁ, ତୁମେ ଖାଉନା?
ଜାଣିପାରୁନୁ, ପ୍ରଞ୍ଚୁଳ ରାଗ।
ତାତିଛି ନା, ଗରମ ଅଛି। ଟେଷ୍ଟ ଠିକ ଠାକ, କିନ୍ତୁ ଦେଖା ତ ସୁନ୍ଦର ଯାଉଛି ପୁରା।
ଭଲ ଅଛି ଟେଷ୍ଟ, ଭଲ ଅଛି।
ହଉ, ଏଇଟା ଖାଇବାରେ ବ୍ୟସ୍ତ। ଏଇଠି ଆଗରୁ କେବେ ଖାଇଥିଲ ଏ ଜାଗାରେ?
ଭଲ ଅଛି ଟେଷ୍ଟ।
ଆକ୍ଚୁଆଲି ବଢିଆ ଦେଖା ଯାଉଛି ବି ନା, ଭଲସେ ସାଇଜ କରିକି ଦେଇଛନ୍ତି। ଗୁଦୁ କେବେ ଆଇଁଷ ଖାଏନି, ଆଜି ତା ବାବା ଖାଉଛନ୍ତି, ଦେଖିକି ଖାଲି କହୁଛି ଚାଟି ପକେଇବ। ମାନେ ଆଇଁଷ ଖାଇବାକୁ ସେ ମନ କରୁନି, ସେ ଯୋଉ ଉପରେ ଯାଇ ପଳେଇଲା, ଜାଣିପାରିଲା ଆଉ ଖାଇବନି।
ଗୁଦୁ।
ଆଉ ଖାଇବନି।
ନେ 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 ନେ।
ସେ କେବେ ଆଇଁଷ ଫାଇଁଷ ଖାଇଲେ ତାର ବାନ୍ତି ହେଇଯାଏ। ସେ ଉପରେ ଗୋଟେ ଚଟପଟା ଜିନିଷ ଅଛି ବୋଲି ତାକୁ ଭଲ ଲାଗୁଛି, ସେ କିନ୍ତୁ ଭିତର ଜିନିଷ ଖାଇନି। ମାନେ ଏବେ ଘରକୁ ଚାଲିଲୁ, ଖାଇବା ସରିଗଲା ରାସ୍ତାରେ। ଇଏ ତ ତାଙ୍କର ଖାଇଦେଲେ ଆଉ ମୁଁ ବି ଖାଇଦେଲି, ଆପଣମାନେ ଦେଖିଲେ। ତ ଆମେ ଏବେ ଘରକୁ ଯାଉଛୁ। ଆଙ୍କର ଅଫିସ ଟାଇମ୍ ଷ୍ଟାର୍ଟ ହେଇ ଆଉ ମାନେ ଅଧଘଣ୍ଟା ପରେ ଷ୍ଟାର୍ଟ ହେଇଯିବ, ଅଧଘଣ୍ଟା 45 ମିନିଟ୍ ପରେ। ତ ଆମମାନଙ୍କୁ ଜଲ୍ଦି ପହଞ୍ଚିବାର ଅଛି ଘରେ। ତ ଆମେମାନେ ଏବେ ଘରକୁ ଯାଉଛୁ।
ସେଠି ପାଖରେ ଖାଇଲୁ। ଆଉ ଯେଉଁମାନେ ବି ଚାହିଁବେ ଆସିକି ଖାଇପାରିବେ ଏଇଠି। ଏଠି ବହୁତ ପ୍ରକାର ଜିନିଷ ମିଳୁଛି। ତ ଗୁଦୁ, କଣ କରୁଛୁ? ଗୀତ ବୋଲୁଛୁ କି? ଗୁଦୁ ଗଲେ ବି ଘରେ ପାଣି ପିଇବ, ତାକୁ ଶୋଷ ହବନି। ଖାଇକି ଆସିଥିଲା। ଆଉ ଏତେ ଲେଟ୍ ହେଇଯିବ ବୋଲି ବି ଆମେ ବି ଜାଣିନଥିଲୁ। ଭାବିଥିଲୁ ସେଇଠୁ ହିଁ କିଟ୍ ପାଖରୁ ପଳେଇବୁ, କିନ୍ତୁ ଆଗକୁ ପଳେଇ ଆସିଲୁ। ଆଉ ଏଇଟା ହଉଛି ମାଉସୀ ମା ମନ୍ଦିର। ରାତି ହେଇଗଲାଣି, ଟିକେ ସନ୍ଧ୍ୟା ହେଇଗଲାଣି। ତ ଦେଖନ୍ତୁ କେତେ ମାନେ ବଢିଆ ସେ ସଜା ହେଇଛି। ଆପଣମାନଙ୍କୁ ଦେଖଉଛି, ଆର ବ୍ୟାକ୍ ସାଇଡଟା ଦେଖଉଛି। ଆଉ ମାନେ ଦେଖନ୍ତୁ, ଆମେ ତ କାରରେ ଯାଉଛୁ, ପ୍ରପର ମାନେ ସୁଟିଂ କରି ହେଲାନି, ବଟ୍ ମୁଁ ଆପଣଙ୍କୁ ଦେଖେଇ ଦଉଛି। ଆଉ ଟୋଟାଲି ଲିଚୁ ଲାଇଟ୍ରେ ସବୁ ସଜା ହେଇଛି ମାଉସୀ ମା ମନ୍ଦିର। ରାତିରେ ହିଁ ଭଲ ଲାଗିବ, ବଟ୍ ଆମେ କଣ କରିବୁ, ମାନେ ପଳେଇ ଆସିଲୁ ଆଙ୍କ ଅଫିସ ପାଇଁ।
ହଁ, ଶନିବାର ଦିନ ଆସିବା।
ହଁ, ଶନିବାର ଦିନ ବି ଆସିବୁ। ଆସିଲେ ସେଦିନ ଟିକେ ଭଲସେ ସୁଟିଂ କରି ଦେଖେଇବି।
ଦୋକାନ ସେଦିନ ଟିକେ ଭଲ ହିଁ ଖୋଲି ଯାଇଥିବ।
ହଁ, ବହୁତ ଦୋକାନ ପଡିଥାଏ ତ, ପୁରା ଲାଇଟ୍ ଫାଇଟ୍ ସବୁ ଲାଗିଛି। ହେଇ ଏପଟ ସାଇଡ୍ ଦେଖଉଛି, ଏପଟ ସାଇଡ୍ ରେ ବି ଆହୁରି ଦୋକାନ ବଜାର ପଡିଛି ସବୁ।
ଦୋକାନ ଦେଖ ମାଡ଼ି ମାଡ଼ି ଚାଲିଲାଣି।
ହଁ, ଭିତରେ ବା ଆଲାଉ କରୁନାହାନ୍ତି। ଅଧିକ ଦୋକାନ ହେଲା ବେଳକୁ ପାଟି କରୁଛନ୍ତି, ଅଳ୍ପ ଜାଗା ନା। ଆଜିର ବ୍ଲଗଟି ସାଙ୍ଗମାନେ ମୁଁ ଏଇଠୁ ରଖୁଛି। ତ ଯଦି ଆଜି ବ୍ଲଗଟି ଆପଣମାନଙ୍କୁ ଭଲ ଲାଗିଲା, ତ ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ, ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ। ଯଦି ଆପଣମାନଙ୍କୁ କେଉଁଠି କିଛି ମୋ ଭିଡ଼ିଓରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି, ତ ମୋତେ କମେଣ୍ଟ କଲେ, କମେଣ୍ଟ ସେକ୍ସନରେ କମେଣ୍ଟ କଲେ ତ ମୁଁ ସେଇଟାକୁ ମାନେ ଠିକ୍ କରିବି। ତ ମୁଁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଏମିତି ନୂଆ ନୂଆ ବ୍ଲଗ୍ ନେଇକି ଆପଣମାନଙ୍କ ପାଖକୁ ପହଞ୍ଚିଯିବି। ରହୁଛି, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଦେଖାହେବ।